ଶେଷରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଘର ସବୁକୁ ଟାର୍ଗେଟ କରୁଛି ଗୋଠଛଡ଼ା ଦନ୍ତା। ଖାଦ୍ୟ ଅନ୍ୱେଷଣରେ ସ୍କୁଲ ଏବଂ ଅଙ୍ଗନବାଡ଼ିର ଗ୍ରିଲ୍ କବାଟ ଭାଙ୍ଗୁଛି। କେନ୍ଦୁଝର ସଦର ବ୍ଲକ ମହାଦେଇ ଯୋଡ଼ା ଅଞ୍ଚଳରେ ଏବେ ଆତଙ୍କ ଖେଳାଇଛି ଏକ ଗୋଠଛଡ଼ା ଦନ୍ତା। ଗତକାଲି ଏହି ଦନ୍ତା ହାତୀଟି ଘର ଭାଙ୍ଗି 3 ଜଣଙ୍କୁ ଗୁରୁତର କରିଥିବା ବେଳେ ଆଜି କୁଡ଼ିଆଘରା ଗାଁର ସ୍କୁଲ ଗ୍ରିଲ୍ ଭାଙ୍ଗିବା ସହ ଅଙ୍ଗନବାଡ଼ି କବାଟ ତାଡ଼ି ଭିତରେ ଥିବା 2 ପ୍ୟାକେଟ ଛତୁଆ ଖାଇଛି। ଏହି ଅଞ୍ଚଳରେ 29 ଟିକିଆ ହାତୀପଲ ଥିବାବେଳେ ଅନ୍ୟ ହାତୀ ସବୁ ବିଲ ଖମାର ଭିତରେ ରହୁଛନ୍ତି। ଏପଟେ ଦନ୍ତା ହାତୀଟି ଖାଦ୍ୟ ପାଇଁ ଗାଁ ସାହି ସ୍କୁଲ ଅଙ୍ଗନବାଡ଼ି ଭାଙ୍ଗିଦେଲାଣି। ଖାଦ୍ୟର ଘୋର ଅଭାବ ହାତୀଙ୍କୁ କରିଛି ବାଇଆ। ସେଥିପାଇଁ ଦିନକୁ ଦିନ ହାତୀପଲ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଏପଟେ କ୍ଷତି ସହିବା ସହ ଜୀବନକୁ ବାଜିରେ ଲଗାଇ ଦିନ କାଟୁଛନ୍ତି ଗାଁ ଲୋକେ। ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଉଛନ୍ତି ହାତୀପଲ। ତେବେ ହାତୀକୁ ଟ୍ରାକ୍ କରି ବନ ବିଭାଗ ଘଉଡ଼ାଇବା ପାଇଁ ଯେତେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ବିଫଳ ରହିଥିବା ଦେଖିବାକୁ ମିଳିଛି। ରାତି ହେଲେ ହାତୀ ଚକମା ଦେଇ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ସହିତ ଧାନ ଚାଉଳ ନଷ୍ଟ କରୁଥିବା ବେଳେ ବନ ବିଭାଗ ଓ ଲୋକଙ୍କ ପାଇଁ ଏବେ ମୁଣ୍ଡବ୍ୟଥାର କାରଣ ସାଜିଛି। ବନାଞ୍ଚଳରେ ରହୁଥିବା ଲୋକେ ରାତି କଣ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରି ଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।